ବିକାଶ ଠାରୁ ବହୁ ଦୂରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବହୁ ଗାଁରେ ଆଜି ମଧ୍ୟ ପିଇବା ପାଣି, ରାସ୍ତା ଓ ଘର ଭଳି ମୌଳିକ ସମସ୍ୟା ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବାଲିକୁଦା ବ୍ଲକ ଅନ୍ତର୍ଗତ ରାହଣ ପଞ୍ଚାୟତର ଅଗ୍ନିକୁଣ୍ଡ ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁଯାୟୀ ଏହି ଗାଁରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ରହିଛି ଏକମାତ୍ର ନଳକୂଅ, ଯାହା ଲୋକଙ୍କ ପାଇଁ ଯଥେଷ୍ଟ ନୁହେଁ। ପାଇପ୍ ଯୋଗେ ପାଣି ଯୋଗାଣ ହେଉଥିବା ମଧ୍ୟ ତାହା ପିଇବା ଯୋଗ୍ୟ ହୋଇନଥିବାରୁ ଲୋକମାନେ ନଳକୂଅ ପାଣି ଉପରେ ନିର୍ଭର କରୁଛନ୍ତି। ତେବେ ନଳକୂଅଟି ଖରାପ ହୋଇଗଲେ ଦୀର୍ଘ ଦିନ ଧରି ମରାମତି ହୁଏ ନାହିଁ। ଫଳରେ ଗ୍ରାମବାସୀ ଅଧ କିଲୋମିଟର ଦୂରରୁ ପିଇବା ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ଗାଁକୁ ଯାଇଥିବା ରାସ୍ତାଟି ଦୀର୍ଘ ବର୍ଷ ଧରି ଶୋଚନୀୟ ହୋଇ ପଡ଼ିଥିଲା। ଏବେ ନିର୍ବାଚନ ପାଇଁ ମରାମତି କାମ ଚାଲିଥିବା ଗ୍ରାମବାସୀ କହିଛନ୍ତି। ଫଳରେ ଗ୍ରାମବାସୀ ଏଥର ବିଧାୟକ ବଦଳାଇବାକୁ ମନସ୍ଥ କରିଥିବା କହିଛନ୍ତି।
ଦିଅନ୍ତୁ।
ତପନ କୁମାର ସ୍ୱାଇଁ।
ଗାଁ ନା?
ଗାଁ ନା କୋଶିଦା ଅଗ୍ନିକୁଣ୍ଡ।
କୋଉ ନିର୍ବାଚନ ମଣ୍ଡଳୀ ଆପଣଙ୍କର?
ଆମର ବାଲିକୁଦା ଏରସମା।
ଆଚ୍ଛା, କ'ଣ ରହିଛି ଆପଣଙ୍କର ସମସ୍ୟା ରହିଛି?
ଆମର ବହୁତ ସମସ୍ୟା, ପାଣିର ପୁରା ଟୋଟାଲ ସମସ୍ୟା ଅଛି। ଆମର ପାଣି ପାଉନୁ, କିନ୍ତୁ ପାଣି ଗୋଟେ ପାଇପ୍ ଖରାପ ହେଇଗଲେ ଆମକୁ ଯିବାକୁ ପଡ଼ୁଛି ଗୋଟେ ହାଫ୍ କିଲୋମିଟର ବାଟ ପାଣି ପାଇଁ। ଆମେ ଆଉ କ'ଣ ପାଇଁ ଏଇ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ଦେବୁ?
ଯେତେବେଳେ ଆପଣ ଖରାପ ହେଇଯାଏ, ଆପଣଙ୍କର ସେ ଯେଉଁ ଟ୍ୟୁବୱେଲଟି ଖରାପ ହେଇଯାଏ, ପୁଣି ତାପରେ କେମିତି କ'ଣ ପାଣି ପିଆ ପିଇ କରନ୍ତି?
ମାନେ ବହୁ କଇଁସାରିଲା ବାଦେ, ସେ ଅଜରା ନ ହେବା ପୂର୍ବରୁ 15 ଦିନ ପରେ ଟପିଗଲା ବାଦେ ଆମେ ଯିବୁ ପାଣି ପାଇଁ, ହାଫ୍ କିଲୋମିଟର ବାଟ ପାଣି ପାଇଁ ଭାର କରି ଆଣିକିରି ଆସିବୁ।
କାହିଁ, ଆପଣ ଜଳ ସମ୍ପଦ ମନ୍ତ୍ରୀ ତ ଆପଣଙ୍କର ଥିଲେ ବାଲିକୁଦାର, ସେ କ'ଣ କିଛି ସମସ୍ୟା ଆପଣ ବୁଝିନଥିଲେ?
କୌଣସି ସମସ୍ୟା ବୁଝିବାର ନାହିଁ। କିଛି କହିଲେ ବି ଶୁଣିବାର ନାହିଁ। ତ ଆସିବାର ନାହିଁ, ଆଉ ବୁଝିବେ କ'ଣ? ଆଉ କ'ଣ ପାଇଁ ଏ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ?
ଆପଣଙ୍କର ରାସ୍ତାଘାଟ ସମସ୍ୟା କ'ଣ କେମିତି ଅଛି?
ରାସ୍ତାଘାଟ ସମସ୍ୟା ଏବେ ଭୋଟ ଆସିଯାଉଛି, ତେଣୁକରି ମରାମତି ଚାଲିଛି ଆଉ।
ଆଗରୁ କିନ୍ତୁ କରୁନଥିଲେ?
ଆଗରୁ ଶୁଣିବାର ନାହିଁ।
ଆପଣ ଲାଗୁଛି ଏଇ ଯୋଉ ଭୋଟ ହାତେଇବାରେ ଏଇଟା ଗୋଟେ ନୂଆ ଯୋଜନା ତାଙ୍କର ବୋଲି?
କାହାର ଏଇଟା ନୂଆ ହଁ, ଏ ଭୋଟ ହାତେଇବାରେ ନୂଆ ଯୋଜନା, ଏଇ ସବୁ କାମ ଚାଲିଛି, ଏମିତି ସବୁ ମାନେ ଚଲଉଛନ୍ତି ଆଉ।
କାହିଁକି ସରକାର ତ କହୁଛନ୍ତି ବହୁ କିଛି ବିକଶିତ କରୁଛନ୍ତି, ବହୁ କିଛି ଯୋଜନା ମଧ୍ୟ କରିଛନ୍ତି ଭୋଟରମାନଙ୍କ ପାଇଁ, ବିଶେଷ କରି ଜନତାମାନଙ୍କ ପାଇଁ, ସାଧାରଣ ଜନତା ପାଇଁ, କିନ୍ତୁ ଆପଣ କାହିଁକି କରୁନାହାନ୍ତି ଏପଟରେ?
ଏପଟୁ ତ ଆମର ଆସିବାର ନାହିଁ, କନ୍ଦିଟା ପଡ଼ିଯାଉଛି ନା, ତେଣୁକରି କେହି ଆସୁନାହାନ୍ତି ଆଉ ଗାଡ଼ି ପଶୁନି, ଆସିବେ କାହିଁକି?
ବିଧାୟକ ଯୋଉ 5 ବର୍ଷ ବିତିଗଲା, କେବେ ଆପଣ ଅଞ୍ଚଳକୁ ଆସିନାହାନ୍ତି?
ନାଇଁ, କିଛି ଏପର୍ଯ୍ୟନ୍ତ ବି ମୁହଁ ବି ଦେଖୁନାହାନ୍ତି।
ବିଧାୟକ 5 ବର୍ଷ ବିତିଲା, ବିଧାୟକ କେବେ ଆସିନଥିଲେ?
ମାନେ ଶୁଣିବୁ ବି ନାହାନ୍ତି ଆମ କଥା। ନାଇଁ।
ଆଚ୍ଛା, ଆସୁଛି ଆଗକୁ ସାଧାରଣ ନିର୍ବାଚନ, ଆପଣ ଯୋଉ ମୂଲ୍ୟବାନ ଭୋଟଟି ଆପଣ ରଖିଛନ୍ତି, କାହାକୁ ଦେବେ?
ଆମର ସତ୍ୟ ଭାଇକି ଦେବାକୁ ଏଇଥର ପୁରା ସୁନିଶ୍ଚିତ, ପୁରା ଚିନ୍ତାରେ ଅଛୁ ଆମେ।
ସତ୍ୟ ଭାଇ ଦେବେ? ମାନେ ବିଜେପି କି ଆପଣ ଭୋଟ ଦେବେ?
ସତ୍ୟ ଭାଇଙ୍କୁ ବିଜେପି କି ଭୋଟ ଦେବୁ, ପରିବର୍ତ୍ତନ ଆମ ଗାଁର କେମିତି ଟିକେ କରିବୁ, ସେ ବାଟରେ ଆମେ ଲାଗିଛୁ।
ଆଚ୍ଛା, ସତ୍ୟ ଭାଇ କି କାହିଁକି ଆପଣ ଏମିତି ସ୍ଥିର କରୁଛନ୍ତି ଦେବେ ବୋଲି କ'ଣ?
ସ୍ଥିର କରିଦେଇଛୁ କି ନା, ତାଙ୍କ ଭାଇଙ୍କ କଥା ଟିକେ ଆମକୁ ଭଲ ଲାଗୁଛି। କହି ଏମିତି ଟିକେ ଆମେ ଇଏ କରିଦେବୁ।
ସେହିଭଳି ଆବାସ ଯୋଜନାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁର ବହୁ ଲୋକ ଭଙ୍ଗା ଦଦରା ଘରେ ରହୁଛନ୍ତି। ସେମାନେ ହିତାଧିକାରୀ ଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କ ଅପାରଗତା ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘର ଫେରିଯାଉଥିବା ଅଭିଯୋଗ ହୋଇଛି।
ମୋ ନାଁ ବେଣୁଧର ସ୍ୱାଇଁ।
ଆପଣଙ୍କ ଗାଁ ନା?
କୋଶିଦା ମୌଜା, ପଡ଼ାଟା ଅଗ୍ନିକୁଣ୍ଡ।
କୋଉ ପଞ୍ଚାୟତ ଏଇଟା?
ରାଣ ପଞ୍ଚାୟତ।
ଆଚ୍ଛା, କ'ଣ ସବୁ ବିକାଶ ହେଇଛି ଆପଣଙ୍କର ଅଞ୍ଚଳରେ?
ଯାହା ସବୁ ହେଇଛି, କାହାକୁ ଦେଇଛନ୍ତି, କାହାକୁ ନାହିଁ। ଘର ଦ୍ୱାର କିଏ ପାଇଛି, କିଏ ବି ନାହିଁ। ଘର ଫେରିଗଲା, ଅଥଚ ଘର ଆମକୁ ଦେଲେ ନାହିଁ।
ଆପଣ କେତେ ଥର ଅଭିଯୋଗ କରିଥିଲେ ଆଉ କୋଉଠି ଅଭିଯୋଗ କରିଥିଲେ?
ପଞ୍ଚାୟତରେ।
ପଞ୍ଚାୟତ କେତେ ଥର ଅଭିଯୋଗ କରିଛନ୍ତି?
ନା, ଘର ହଁ ଦିଆହବ ଦିଆହବ କହିକିରି ଏମିତି ଆମର ଥିଲା ଜୀବନ ମହାରଣା ସରପଞ୍ଚ।
ଆଜ୍ଞା, ପାଣିରେ ଗାର ବୁଡ଼ିଆ ଗାର ପକେଇଲା ଭଳିଆ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ହଁ, ଦିଆହବ ଆଉ।
ଆପଣ କେବେ ଆବେଦନ କରିଥିଲେ ଘର ପାଇଁ?
ହଁ, ଘର ପରା ଆଇଥିଲା ନା ଗୋଟାଏ।
କିନ୍ତୁ କାଟିଦେଲେ?
ବଡ଼ ପୁଅର, ମୋର ତ ନାହିଁ। ବଡ଼ ପୁଅ ନାଁରେ ଆଇଥିଲା, ଦେଲେନି ଆଉ।
ଏଭଳି ପରିସ୍ଥିତିରେ ନିର୍ବାଚନ ଉପରେ ଜନ ଅସନ୍ତୋଷର ପ୍ରଭାବ ପଡ଼ିବ ବୋଲି ଆଲୋଚନା ହେଉଛି। ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।